ବିଳମ୍ବିତ ରାତିରେ ଅଟୋ ଗାଡ଼ିରେ ନିଆଁ ଲଗାଇଲେ ଅଜଣା ଦୁର୍ବୃତ୍ତ। ପଟ୍ଟାମୁଣ୍ଡାଇ ବ୍ଲକ ମଣ୍ଡପଡ଼ା ଗାଁରେ ଅଟୋ ସହ ଜଳିଗଲା ଦୁଇଟି ମୋଟରସାଇକେଲ। ଗାଁରେ ଚାଲିଥିଲା ରାମଚରିତ ମାନସ ପାରାୟଣ ପୂଜା। ଏହି ସୁଯୋଗରେ ଦୁର୍ବୃତ୍ତ ଘଟାଇଲେ ଏଭଳି ଜଘନ୍ୟ ଘଟଣା। ମଣ୍ଡପଡ଼ା ସାହୁସାହିର ସନ୍ତୋଷ ସାହୁଙ୍କ 3 ମାସର ଅଟୋ ସହିତ ଜଳିଗଲା ଦୁଇଟି ମୋଟରସାଇକେଲ। ସୂଚନା ଅନୁସାରେ ଗତକାଲି ରାତିରେ ମଣ୍ଡପଡ଼ା ସାହୁସାହି ଗାଁରେ ଶ୍ରୀରାମଚରିତ ମାନସ ପାରାୟଣ ପୂଜା ଉତ୍ସବ ଚାଲିଥିବା ବେଳେ ହଠାତ୍ ଏକ ଅଟୋ ଗାଡ଼ି ଜଳୁଥିବା ଦେଖି ଗାଁ ଲୋକମାନେ ନିଆଁ ଲିଭାଇବାକୁ ଚେଷ୍ଟା କରି ବିଫଳ ହେବାରୁ ଦମକଳ ବାହିନୀ ଓ ପୋଲିସକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ବେଳକୁ ଅଟୋ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା ଏବଂ ପାଖରେ ଥିବା ଦୁଇଟି ବାଇକ୍ ଏବଂ ସ୍କର୍ପିଓ ଗାଡ଼ି ଆଂଶିକ ଜଳିଥିବାର ଦେଖିବାକୁ ମିଳିଛି। ଗାଁ ଭିତରେ ପଶି ଦୁର୍ବୃତ୍ତମାନେ ଘଟାଇଥିବା ଏହି ଘଟଣାକୁ ନେଇ ଗ୍ରାମବାସୀ ଭୟଭୀତ ଥିବାବେଳେ ପୋଲିସ ଏହାର ନିରପେକ୍ଷ ତଦନ୍ତ କରି ଆସାମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜଣାଇଛନ୍ତି।
ସନ୍ତୋଷ କୁମାର ସାହୁ, ଘର ମଣ୍ଡପଡ଼ା। ଘଟଣା ଘଟିଛି, କାଲି ଆମ ରାମ ମନ୍ଦିର ଫଙ୍କସନ୍ ଚାଲିଥିଲା। ସେହି ସମୟରେ ଆମ ପାଖ ଘର ଲୋକ ଦେଖିଲେ ଆମ ଅଟୋରେ ନିଆଁ ଲାଗିଯାଇଛି। ଆମକୁ ଖବର ଦେବାରୁ ଆମେ ଆସି ନିଆଁକୁ ଆୟତ୍ତ କରିବା ଭିତରେ ଆଉ ଦୁଇଟା ଆମର ଗାଡ଼ି, ବୁଲେଟ୍, ଗୋଟେ ବାଇକ୍ ଜଳିଯାଇଛି। ଆଉ ଆମେ ଫାୟାର ବାଲାକୁ ଡାକିକି ନିଆଁ ଆୟତ୍ତ କରାଇଲୁ। ତା ସହିତ 112 ପୋଲିସ ବାଲା ଡକେଇକିନା ମୋର ଅଟୋଟା ଆମର 3 ମାସ ଅଟୋ, ଏଇ ଅଟୋରେ ମୋର ଘରର ପରିବାର ମେଣ୍ଟେନ ଚାଲିଛି। ଚାହୁଁ ପୋଲିସ ତଦନ୍ତ କରିବା ପାଇଁ ଚାହୁଁଛୁ। ପୋଲିସ ତଦନ୍ତ କଲେ ଆଉ ଟିକେ ସହଯୋଗ କଲେ ତଦନ୍ତ କରିକି ଇନକ୍ୱାରି କରି ଦୋଷୀକୁ ଦଣ୍ଡ ଦେବା ପାଇଁ ଚାହୁଁଛୁ।
ପ୍ରଭାତ କୁମାର ସାହୁ, ସାହୁ ସାହି, ମଣ୍ଡପଡ଼ା। ଇଏ ବି ଆମର ଅନ୍ତର୍ଜାମୀ ସାହୁ, ଆମର ନିଜ ଦାଦା। କାଲି ଆମେ ରାମନବମୀ, ଆମର ଏଇଠି ଯେଉଁ ସାହୁ ସାହିର ଯେଉଁ ଅନୁଷ୍ଠାନଟି ଅଛି ଶ୍ରୀରାମ ମନ୍ଦିର, ସେଥିରେ ନବାନ୍ନ ଦିନକ ରାମଚରିତ ମାନସ ପାରାୟଣ କରାଯାଏ। କାଲି ରାତି 12ଟା ପର୍ଯ୍ୟନ୍ତ ଏଇ ପାରାୟଣ ଅବସରରେ ସେ ଭୋଜି ଭାତ ଥିଲା। ସେଠୁ ଆମେ ସବୁ ସାରିକି 12ଟା ବେଳ, 12ଟାରୁ 12ଟା 40 ଭିତରେ ଆମେ ଫେରୁଥିଲୁ। ଆଉ ସେଇ ସମୟରେ ଦେଖିଲୁ ଯେ ନିଆଁ ଜଳୁଛି, ଅଟୋ ସହିତ ଦୁଇଟା ବାଇକ୍ ମଧ୍ୟ ଜଳୁଛି। ଆମେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗ ଏବଂ ଥାନାକୁ ଫୋନ୍ କରି ଅଗ୍ନିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲୁ। ଗ୍ରାମବାସୀମାନେ ଯାହା ସହଯୋଗରେ ପାଣି ଫାଣି ଆଣି ଢାଳିଲୁ। ତାପରେ ସମ୍ପୂର୍ଣ୍ଣ ଜଳିଲା, ଆମେ ଆୟତ୍ତ କରିପାରିଲୁନି। ଅଗ୍ନିଶମ ଆସିକି ସେଟା
ଘଟଣା ଘଟୁଛି, ଆପଣଙ୍କ ଗାଁରେ ଅଛନ୍ତି, ଦୁର୍ବୃତ୍ତ ନିଆଁ ଲଗେଇ ଦେଉଛି।
ସିଏ ତ ଜଣେ ଅତି ସଚ୍ଚୋଟ ପିଲା, ଆଉ ସିଏ ପରୋପକାରୀ। ଅଟୋ ମାଧ୍ୟମରେ ସେ ବଞ୍ଚୁଛି, ତା ପରିବାର ପ୍ରତିପୋଷଣ କରୁଛି। ସିଏ ତାହାର ଯେଉଁ ନିଷ୍ଠାଟା ରହିଛି ଲୋକଙ୍କୁ ସେବା କରିବା, ଏଇଟା ବୋଧେ ତା ପାଇଁ ବୈରୀ ହେଇପାରେ। କାରଣ
ଆଶା ରଖିବେ ପୋଲିସ ଠାରୁ?
ଆଶା ରଖୁଛି ପୋଲିସ ତାକୁ ତୁରନ୍ତ ସହଯୋଗ କରିବା ସହିତ ଇନ୍ସୁରାନ୍ସ କମ୍ପାନୀ କିମ୍ବା ସରକାର ତାକୁ ସାହାଯ୍ୟ ଦେଲେ ତା ପରିବାର କେମିତି ବଞ୍ଚିବ, ସେଇ କଥା ସରକାର ଧ୍ୟାନ ଦେବା ନିହାତି ଆବଶ୍ୟକ।
ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।